ଫିନୋଲେକ୍ସ ପରିବାର ତରଫରୁ ପିପିଲିରେ ବେଶ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଓଡ଼ିଶା ମୁଖ୍ୟ ରଜନୀକାନ୍ତ ବିଶ୍ୱାଳ, ମ୍ୟାନେଜର ଦୁର୍ଗାଶଙ୍କର ପତି ଆଉ ପ୍ରୋଜେକ୍ଟ ମୁଖ୍ୟ ସମୀରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହାସହ ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ସମେତ ନୟାଗଡ଼ର ଫିନୋଲେକ୍ସ ପାଇପ୍ ବିକ୍ରେତାମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବିକ୍ରେତାମାନଙ୍କୁ ସୁନା କଏନ୍ ଉପହାର ଦିଆଯାଇଛି। ସେପରି ସବୁଠାରୁ ଅଧିକ ବିକ୍ରି କରିଥିବା ବିକ୍ରେତା ଭୁବନେଶ୍ୱରର ସ୍ୱତୀନ ସାନିଟାରୀର କରୁଣାଦିତ୍ୟ ଦାସଙ୍କୁ ଏକ କାର୍ ଆଉ କେନ୍ଦ୍ରାପଡ଼ାର ରୁଦ୍ର ସାନିଟାରୀ ଓ ଦିଲୀପ କୁମାର ଲେଖାଙ୍କୁ ଏକ ବୁଲେଟ୍ ଉପହାର ପ୍ରଦାନ କରିଛି କମ୍ପାନୀ।
ଦେଖନ୍ତୁ, ଫିନୋଲେକ୍ସ ଗୋଟେ ପାଇପ୍ କମ୍ପାନୀ, ଯିଏକି ଓଡ଼ିଶା ବଜାରରେ ପାଇପ୍ ବିକ୍ରୟ କରୁଛି। ଆଉ ତା'ର ପାଇପ୍ ବିକ୍ରୟର ମୁଖ୍ୟ ସ୍ରୋତ ହେଲେ ରିଟେଲର ବନ୍ଧୁମାନେ। ତ ତାଙ୍କୁ ନେଇକି ଆମେ ପାଇପ୍ ବିକୁ। ଆମର ଫିନୋଲେକ୍ସ ପାଇପ୍ର ଗୋଟେ ଟ୍ୟାଗଲାଇନ୍ ଅଛି, "Finolex Pipe, long lasting pipe, long lasting relationship." ତ ଆମେ ଖାଲି ବେପାର ଉପରେ ଭରସା କରୁନି, ଆମେ ଆମର ରିଲେସନସିପ୍ ଉପରେ ଜୋର ଦେଇଥାଉ। ଆମର ଯେଉଁ ଗୋଟେ ଫିନୋଲେକ୍ସ ପରିବାର ତିଆରି କରୁଛି ରିଟେଲରମାନଙ୍କୁ ନେଇକି, ତାଙ୍କ ପାଇଁ ଏଇଟା ଗୋଟେ ବାର୍ଷିକ ଆମେ ଗୋଟେ ମିଟିଂ କରୁଛୁ, ଯେଉଁ ବର୍ଷ ସାରା ସେମାନେ ଯାହା ବି ଆମ ସହିତ କାମ କରିଛନ୍ତି, ଯେଉଁମାନେ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଆମେ କିଛିଟା ପ୍ରାଇଜ୍ ଦେଉଛୁ। ଆଉ ଗୋଟେ ରଜ, ଯେହେତୁ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ରଜ, ରଜରେ ସମସ୍ତେ ଆମେ ପରିବାର ଗୋଟେ ସାଥିରେ ମିଶିକି ଆମେ ପାଳନ କରନ୍ତି, ସେଥିପାଇଁ ଆମେ ରଜକୁ ଚୁଜ୍ କରିଛୁ। ଆଉ ଏଥିରେ ଆମ ପରିବାରର ସମସ୍ତଙ୍କୁ ଡାକି ଗୋଟେ ରଜ ସେଲିବ୍ରେସନ୍ ଆମେ କରୁଛୁ।
ଏଇ ଯେଉଁ ଡିଲର ମିଟ୍ ଆମେ ପ୍ରତିବର୍ଷ ଗୋଟେ କରୁ, ଏଇଟା ରଜରେ କରୁ। ଏଇଟା ଗୋଟେ ବନ୍ଧୁ ମିଳନ ଜଷ୍ଟ। ଏଇ ଡିଲରମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ବିଜନେସ୍ କରିବାରେ। ଫିନୋଲେକ୍ସ ଗୋଟେ ବଡ଼ ବ୍ରାଣ୍ଡ, ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରାଣ୍ଡଟିକି ଆର ବର୍ଷକୁ ପ୍ରତିବର୍ଷ 50% ଗ୍ରୋଥରେ ଆମେ ତାକୁ ଆଗକୁ ନେବୁ।
ବହୁତ ଭଲ ଲାଗୁଛି ଫିନୋଲେକ୍ସ ସାଙ୍ଗରେ କାମ କରିକି। ତାଙ୍କର ଯାହା ସିଷ୍ଟମ୍ ଅଛି ବହୁତ ଭଲ। ମୁଁ ଏବେ ଏ ବର୍ଷରେ 10 ଗ୍ରାମ୍ସ ଗୋଲ୍ଡ ପାଇଛି। ତା ଛଡ଼ା ମଝିରେ ମଝିରେ ସେମାନେ କମ୍ପ୍ଲିମେଣ୍ଟ ଦେଉଥାନ୍ତି। ଆମର ବର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ତାଙ୍କର ୱାର୍କ କଲଚର୍ ବହୁତ ଭଲ। ତ ଫିନୋଲେକ୍ସ ସାଙ୍ଗରେ କାମ କରି ପ୍ରାଉଡ଼ ଫିଲ୍ ହେଉଛି। ଆମର କାର୍ ଯାଏଁ ବି ଲୋକମାନେ ପାଉଛନ୍ତି। ତା ଛଡ଼ା 10 ଗ୍ରାମ ସୁନା, 5 ଗ୍ରାମ ସୁନା, ତା ଉପରକୁ 15, 20, 25 ଗ୍ରାମ, ଏଇ ହିସାବରେ ଭଲ ଭଲ ଗିଫ୍ଟ ଅଛି ତାଙ୍କର।